ରେଳ ଲାଇନରେ ଅଟକିଲା ମାଲବାହୀ ଟ୍ରେନ୍। ଇଞ୍ଜିନ୍ ଫେଲ୍ ହେବା କାରଣରୁ ବାହାନଗା ଏବଂ ସୋର ଷ୍ଟେସନ ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଅଟକି ରହିଛି। ପ୍ରାୟ ଏକ ଘଣ୍ଟା ଧରି ଖଡ଼ଗପୁର ଭଦ୍ରକ ଅଫ୍ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ମଧ୍ୟ କଟକ ଜଗତପୁର ନିକଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଲାଇନ୍ରେ ଦୁଇଟି ମେମୋ ଟ୍ରେନ୍ ପାଖାପାଖି ଆସିଯିବାରୁ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବେ ସଫେଇ ଦେଇଛନ୍ତି ଯେ ଏହା ରେଳବାଇର ଏକ ସ୍ୱାଭାବିକ କାର୍ଯ୍ୟକ୍ରମ। ସେ କହିଥିଲେ, ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଦୁଇଟି ଯାକ ମେମୋ ଟ୍ରେନ୍ ଗୋଟିଏ ଲାଇନ୍ରେ ଥିଲା ସତ, କିନ୍ତୁ ସାମ୍ନାସାମ୍ନି ଅବସ୍ଥାରେ ନୁହେଁ, ବରଂ ଟ୍ରେନ୍ ଦୁଇଟି ଯାକ ପଛକୁ ପଛ ଥିଲା। ଉଭୟ ଗାଡ଼ି ମଧ୍ୟରେ ରେଳବାଇ ଦ୍ୱାରା ଧାର୍ଯ୍ୟ ହୋଇଥିବା 120 ମିଟରର ଦୂରତା ରଖାଯାଇଥିଲା। ନୂଆ କରି ସିଗ୍ନାଲ କାମ କରାଯାଉଥିବାରୁ ଦୁଇଟି ଯାକ ଗାଡ଼ିକୁ ଅଟକାଯାଇଥିଲା। Bureau report, ISTV Odia.